ଟିଟିଲାଗଡରେ ତାତି ସାଙ୍ଗକୁ ବଢ଼ି ଚାଲିଛି ନିର୍ବାଚନୀ ଉଷ୍ମତା। ଟିଟିଲାଗଡ଼ ମ୍ୟୁନିସିପାଲିଟି, ତୁଷରା ଓ ସଇଁତଳା ଏନ୍ଏସି, ଟିଟିଲାଗଡ଼ ବ୍ଲକର 24ଟି ପଞ୍ଚାୟତ, ସଇଁତଳା ବ୍ଲକର 22 ଓ ଗୁଡ଼ଭେଲା ବ୍ଲକର 12ଟି ପଞ୍ଚାୟତକୁ ନେଇ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଗଠିତ। ଅଛନ୍ତି 2,56,282 ଭୋଟର। ଏଥିରେ ପୁରୁଷ 1,30,101, ମହିଳା 1,26,087 ଓ ତୃତୀୟ ଲିଙ୍ଗୀ ଭୋଟର 94 ଜଣ ଅଛନ୍ତି। 5730 ଜଣ ଭୋଟର ନୂତନ ଭାବେ ମତଦାନ କରିବେ। ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ହୋଇଯାଇଛି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଟୁକୁନି ସାହୁ, ବିଜେପିରୁ ନବୀନ ଜୈନ ଓ କଂଗ୍ରେସରୁ ବୀରେନ୍ଦ୍ର ବାଗ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ଜୋରଦାର ହୋଇଥିବା ବେଳେ ଅନ୍ୟ ଦୁଇ ପ୍ରାର୍ଥୀ ପ୍ରଚାର ପାଇଁ ସଜବାଜ ଆରମ୍ଭ କରିଛନ୍ତି।
ଯେନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇଛନ୍, ବିଭିନ୍ନ ଆଶା ଆକାଂକ୍ଷାକୁ ପୂରଣ କରିଛନ୍, 30 ବର୍ଷ 40 ବର୍ଷର ଡିମାଣ୍ଡକୁ ପୂରଣ କରି ଲୋକମାନଙ୍କର ଆସ୍ଥା ଭାଜନ ହେଇଛନ୍। ବିକାଶ ସପକ୍ଷରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହାତ ମୁଠାକୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଯିବ। ସେଇ ବିକାଶକୁ ହିଁ ବା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତି ଭୋଟକୁ ନିଶ୍ଚିତ ଭାବରେ ବିକାଶ ସପକ୍ଷରେ ଯିବ। ସେଇ ଆଶା ବିଶ୍ୱାସ ରଖିବି, ନିଶ୍ଚିତ ଭାବରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଏକ ଏକ ଭୋଟ ବିଜୁ ଜନତା ଦଳ ହାତ ମୁଠାକୁ ଆସିବ।
ଆମେ ସମସ୍ତେ ବହୁତ ଖୁସି ଅଛୁ, ଗର୍ବିତ ଅଛୁ ଭାରତୀୟ ଜନତା ପାର୍ଟି ଉପରେ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଯେନ୍ ଅଛି, ସେ ବାର୍ତ୍ତାକୁ ନେଇ ଯେନ୍ ଶହ ଶହ ଯୋଜନା ଅଛି, ସେ ଯୋଜନାକୁ ନେଇକି ଲୋକ ପାଖରେ ଆମେ ପହଞ୍ଚିବୁ। ହଜାର ହଜାର ଭୋଟରେ ଟିଟିଲାଗଡ଼ରେ ଆମେ ବିଧାୟକ ଜିତିକି ଝଣ୍ଡା କାଢ଼ମୁ ଆମେ ଟିଟିଲାଗଡ଼େ।
ଏ ଅଞ୍ଚଳର ଲୋକଙ୍କର ଯେଉଁ ମୌଳିକ ଅଧିକାର ଲଢ଼େଇ ମୁଁ ଦୀର୍ଘ ସମୟରୁ ଲଢ଼ୁଥିଲି, ଆଜି ସେ ଲଢ଼େଇ ସମ୍ପୂର୍ଣ୍ଣ ମାତ୍ରାରେ ଲଢ଼ିବା ପାଇଁ ଆଉ ଥରେ କଂଗ୍ରେସ ଦଳ ମୋତେ ସୁଯୋଗ ଦେଇଛି। ତ ଲୋକଙ୍କର ସମସ୍ୟାର ସମାଧାନ ଏ ଏକମାତ୍ର ମୋର ଉଦ୍ଦେଶ୍ୟ ଏବଂ ତାର ଲଢ଼େଇ ମୁଁ ଲଢ଼ିଛି, ଆଗକୁ ବି ଲଢ଼ିବି।
2000 ମସିହାରେ ବିଜେଡି ଓ ବିଜେପି ମେଣ୍ଟ ହୋଇଥିଲା। ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଯୋଗେନ୍ଦ୍ର ବେହେରା ଓ କଂଗ୍ରେସ ପ୍ରାର୍ଥୀ ଡମ୍ବୁରୁଧର ଛତ୍ରିଆ ମୁହାଁମୁହିଁ ହୋଇଥିଲେ। ବିଜେଡି 38,857 ଭୋଟ ପାଇ ଜିତିଥିଲା। 2004ରେ ପୁଣି ବିଜେଡି ପ୍ରାର୍ଥୀ ଯୋଗେନ୍ଦ୍ର ବେହେରା 49,689 ଭୋଟ ପାଇ ବିଜୟୀ ହୋଇଥିଲେ। 2009ରେ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ 57,753 ଭୋଟ ମିଳିଥିଲା ଓ ସେ ଜିତିଥିଲେ। ବିଜେଡିର ଯୋଗେନ୍ଦ୍ର ବେହେରାଙ୍କୁ 52,915 ଭୋଟ ମିଳିଥିଲା। ବିଜେପିର ପ୍ରାର୍ଥୀ ଶାନ୍ତନୁ କୁମାର ନାୟକ 25,976 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁଙ୍କୁ 71,858 ଭୋଟ ମିଳିଥିଲା ଓ ସେ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ 57,836 ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ମହେନ୍ଦ୍ର କୁମାର ଠାକୁର 25,617 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। 2019ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ 73,172 ଭୋଟ ପାଇ ଜିତିଥିଲେ। କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ 53,585 ଓ ବିଜେପିର ଅଶୋକ ଦୋରା 47,341 ଭୋଟ ପାଇଥିଲେ। ତେବେ ଏଥର ଭୋଟର କେଉଁ ଦଳକୁ ବାଛିବେ, ସେ ନେଇ ଅଙ୍କକଷା ଚାଲିଛି।
ନବୀନ ପଟ୍ଟନାୟକ ଆଇଲା ପରେ ଆମର ଏରିଆରେ ଉନ୍ନତି ବହୁତ ହେଇଛି ଆଜ୍ଞା। ସେ ଉନ୍ନତି ଭିତରେ ଯାହା ମୁଁ ପରିଲିଖିତ କରିଛେଁ, ଆମର ସଇଁତଲାକେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗୋଟେ ଆମର ବେଲଗାଁରୁ ହେଇଛି ଆଜ୍ଞା। ସେ ମାଧ୍ୟମରେ ଆମର ସଇଁତଲାର ପ୍ରାୟ 10,000 ଲୋକ ବେନିଫିଟେଡ଼ ହେବେ, ମାନେ ଡ୍ରିଙ୍କିଂ ୱାଟର ପାଇବାର୍ ଲାଗି। ଆଉ 5T ଯୋଜନା ଯେନ୍ ଗଭର୍ଣ୍ଣମେଣ୍ଟ କରିଛେ, ଟ୍ରାନ୍ସଫର୍ମେସନ୍ ଯୋଜନାରେ ଆମର ବିଭିନ୍ନ ସ୍କୁଲ କଲେଜରେ ସ୍ମାର୍ଟ କ୍ଲାସ୍ ହେଇଛେ, ଆମ ଶ୍ରେଣୀଗୃହ ମାନେ ବି ବହୁତ ମଡ଼ର୍ଣ୍ଣାଇଜ୍ ହେଇଛେ। ରିସେଣ୍ଟଲି ଆମର ନବୀନ ପଟ୍ଟନାୟକ ସାର୍ ଡିକ୍ଲେୟାର କଲେ ସଇଁତଲାକେ NAC, ଏଥିଲାଗି ଲୋକ ହଜାର ହଜାର ସଂଖ୍ୟାରେ ବହୁତ ଖୁସି।
98ରେ ଯାହା ଥିଲା ଟିଟିଲାଗଡ଼ ଆଉ ଆଜି ଯାହା ମୁଁ ଦେଖୁଛି ଟିଟିଲାଗଡ଼ର ଅବସ୍ଥା, ଯଦି ଆମେ ତୁଳନା କରିବା ତାହେଲେ ସେଥିରେ ଆକାଶ ପାତାଳ ଫରକ ଅଛି। ଆମର ଓଭରବ୍ରିଜ୍ ବହୁତ ଦିନ ଗୋଟେ ସମସ୍ୟା ଥିଲା, ସେଇଟା ସମାଧାନ ହେଲା। ଆମର ଫାଟକ ଗୋଟେ ଗମନାଗମନ ପାଇଁ ବହୁତ ବଡ଼ ବାଧକ ଥିଲା ରେଲୱେ ଫାଟକଟା, ତା ପାଇଁ ଅଣ୍ଡରବ୍ରିଜ୍ ହେଲା। ସେପଟୁ DAV କଲେଜର ଶିକ୍ଷାନୁଷ୍ଠାନମାନଙ୍କର ଓମେନ୍ସ କଲେଜର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହେଇଛି।
ଟିଟିଲାଗଡ଼ରେ ବିଗତ 10 ବର୍ଷ ମଧ୍ୟରେ ତ ବହୁତ ଡେଭଲପମେଣ୍ଟ ୱାର୍କ ହେଇଛି, ଜଳସେଚନ ହେଇଛି, ଏବେ 3ଟା ବ୍ୟାରେଜର ଟେଣ୍ଡର ହେଇସାରିଛି, ଆମର ଓଭର ବ୍ରିଜ୍ କାମ ହେଇଛି। ବର୍ତ୍ତମାନ ତ ବିକାଶ ହେଉଛି ମୁଖ୍ୟ ପ୍ରସଙ୍ଗ। ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳ ଯେତିକି କାମ କରିଛି ତାହା ଆଖି ଦୃଶ୍ୟ।
ରାଜ୍ୟ ସରକାରଙ୍କ ପକ୍ଷରୁ ଟିଟିଲାଗଡରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହୋଇଛି। ଓଭରବ୍ରିଜ୍, ଡାକ୍ତରଖାନା, ବସଷ୍ଟାଣ୍ଡ ନିର୍ମାଣ ସହ ସ୍କୁଲ ଓ କଲେଜର ହୋଇଛି ରୂପାନ୍ତର। ବିକାଶ ହିଁ ଏଠାରେ ହୋଇଛି ପ୍ରମୁଖ ପ୍ରସଙ୍ଗ। ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।